ଚିକେନ ଲଲିପପ୍ ଲକ୍ଷ୍ମୀ ଦେଖ ଖାଉ ଦେଇଛି ନା। ଓ ଲିପଷ୍ଟିକ୍ ଗୁଡ଼ା ସବୁ ଦେଖ। ଆପଣ ଦି ମୁଣ୍ଡିଆ ସାପ ଦେଖିଛନ୍ତି? ଦେଖ, ଏଇଟା ହେଉଛି ଦି ମୁଣ୍ଡିଆ ସାପ। ଦେଖ, ଏଇଟା ହେଉଛି ପାନ ଆଳୁ, ଏଇଟା ଖୁମା ଆଳୁ, ଏଇଟା ପାନ ଆଳୁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ତ ପ୍ରଥମେ ସରି, କାଲି ଭିଡ଼ିଓ ଆସିପାରିଲାନି। ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଇଥିଲୁ, ତ ସେଥିପାଇଁ ଭିଡ଼ିଓ ଆସିନାହିଁ। ତ ଆପଣଙ୍କୁ ମୁଁ ଲାଷ୍ଟରେ ଦେଖେଇଦେବି ଭିଡ଼ିଓରେ ଆମେ କେଉଁଠି ଯାଇଥିଲୁ କାଲି। ଆଉ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ମାରେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖ, ମା ଅଛି ବସିଯାଇଛି ହଳଦୀ କାଟିବାରେ। ଯେଉଁ ଜାଣିଥିବେ, ଆଉ ଯେହେତୁ ହଳଦୀ ହେଲା ବାଡ଼ିରେ ତ ଖୋଳା ହେଇଥିଲା, ତାକୁ ଦେଖ, ସେଇଦିନ ସେ ରଖିଥିଲା ସେମିତି, ଆଜି ଦେଖ କାଟି ତାକୁ ସାଇଜ୍ କରୁଛି।
କିସ କରିବୁ, ଟାଇମ୍ ହଉନାହିଁ।
ଓ ମୋ ମା ତ ଜାଣିଥିବ କେତେ କାମ କରୁଛି, ଆଉ ବସି ବସିକି ଦିନଟା ପଳେଇଉଛି। ଆଉ ହଁ ନା, ଆଉ ବାବାଙ୍କୁ ଖଟଉଛି, ଆହୁରି କହୁଛି କି ସେମାନେ ମୁଁ କେତେ କାମ କରୁଛି।
ବାବା ଯଦି ଖଟୁଛନ୍ତି, ତୁ ଯଦି କରୁଛୁ, କାହିଁକି ଏତେ ପର୍ଯ୍ୟନ୍ତ କରିଥିଲୁନି?
କାମ କରିବା ଲୋକ ଜଣେ, ନା ନେବା ଲୋକ ଆଉ ଜଣେ।
କିଏ କରୁଥିଲା?
ବାବା କରୁଥିଲେ, ଯେମିତି ସିଏ ଆଇଲେ ତମେ ବସିଲେ ବାବାଙ୍କ ପାଖରେ। ମୁଁ ଜାଣିନି, ମୁଁ ରୋଷେଇ କରୁଥିଲି, ମୁଁ କିଛି
ହେଲୋ, ପଳେଇଲା କହିଦେଇକି।
ଗଛରେ ମିଶେଇ ଖାଇଲା ବେଳକୁ ଜିନିଷ ମାଗଣ ମୁଁ ଗୋଟେ ଆଣିଛି।
ମାଲୋ, କି ଆକ୍ଟିଂ!
ଆଣିଅତି ଆଣିଅତି କଣ କୁହ ତମକୁ? ମିଛଟା କାହିଁ କହୁଛ କହିଲେ? ମୁଁ ତମ ପାଇଁ ସବୁ ଆଣୁଛି, ତମେ କହୁଛ
ଏତେ ମିଛେ ନା।
କି ବେଜିତି!
ତମ ପାଇଁ ଆଣୁନି।
ଆଣିବୁ।
ତମେ ପରା ମୋର ନାଲିଆ ଶଙ୍ଖା ଦିଟା ଆଣିବୁ ଦି।
ଠିଆ ଠିଆ ବେଜିତି।
ସେ ଶଙ୍କା ଚୁଡ଼ି ତୁ ବାହାରକୁ ଯାଉଛୁ, ଆଣିକି ଦଉଛୁ। ଆଉ ଖାଇବା ଜିନିଷ ଗୋଟେ କୁକୁର ଆଣିବୁ, ଗୋଟେ ମୁଢି ଆଣିବୁ।
ବାବୁ, କି ଆକ୍ଟିଂ! ପୁରା କଳି ବୁଢୀ ଅଛି, କଳି ବୁଢୀ ଇଏ ସେଇ।
ମୁଁ ଦେଖିଲା ଯେତେବେଳେ କୋଜା କରେ ତାକୁ ମୋଡ଼ା କରି ହେଇଯିବ, ପୁରା ପୁରା ଲମ୍ବେଇ ଗଏ କଳି ବୁଢୀ ପୁରା ଖାଲଟାରେ କହିଦେଲେ। ମୋ ଭଳିଆ ଶାଶୁ ଯିଏ ପାଇଛନ୍ତି ଭାଗ୍ୟ ବହୁତ ଖରାପ।
ହଉ, ପଚାର।
ହଁ, ପଚାର।
ଲୋକମାନଙ୍କୁ ପଚାର।
ଲୋକମାନେ ଜାଣି ଜାଣି ମିଛଟାରେ କହୁଛନ୍ତି।
ପଚାର ଲୋକମାନଙ୍କୁ, କାହାକୁ କିଛି ଭଲ ଭଲ।
ଏ ହଳଦୀ କିସ ଭଲ?
ଇଏ ହଉଛି ସିଝା ହବ, ସିଝାଇ ଶୁଖା ହବ, ତାପରେ କୁଟା ହବ।
ହଁ, ଏମିତି କଥା ତାହେଲେ।
କୁଟା ହେଇକି ତାପରେ ତରକାରୀରେ ପଡ଼ିବ।
ଦେଖିଛ ନା, ମୋ ମା ଭାରି ଚାଲାକ। ଆଉ ହଳଦୀ କିଣିନି ବୋଲିକି ଗଛ ଲଗେଇ ଦଉଛି, ତାପରେ ହେଇଯାଉଛି ହଳଦୀ ଆଉ ବର୍ଷ ସାରା ଆମର। ଆଉ ଆମ ସାଇକି ଦେଖ, ଯାଇ ବାପାଲୁ।
ତା ମନ ପୁରା ଖୁସି।
ବାପା ବାପା, ବାପାଲୁ, କିଛି ହେଇଛି?
ତା ମନ ଖୁସି ହେଇଛି କି ଦିନ 12ଟା ବେଳେ ଆଇଛି ବାହାରକୁ ଟିକେ।
ହଁ, ବାପା କିଛି ହେଇଥିଲ, ବାପା କିଛି ହେଇଥିଲ, କିଛି ହେଇଛି? ଖାଲି ନାଚ ନାଚ କହୁଛି, ନାଚି ପାରୁନି। ହଁ।
ଟଙ୍ଗ ଟଙ୍ଗ କରୁଛି।
ଢଙ୍ଗ ଢଙ୍ଗ କରୁଛି। ଶୋଇଲା ବେଳେ ତାର ବିଭିନ୍ନ ସାଉଣ୍ଡ ବାହାରିବ, ବୁଲିଲା ବେଳେ ସାଉଣ୍ଡ ବାହାରିବନି।
ନା, ସିଏ ପୁରା ସାଇଲେଣ୍ଟ ହେଇକି ଏ ହଉଛି ମଜା ନଉଛି, ମଜା କରୁଛି।
ବାପାଲୋ।
କାହିଁ କଥା
ଏକଟୁ ପାଟିରୁ ହସ ବାହାରି ହଉଛି। ହଁ, ବାବାଙ୍କୁ ଦେଖ, ବାବା କ'ଣ କରୁଛନ୍ତି। ଜାଣିଥିବେ ରାତି ପାଇଲେ ସାତ ଘଡ଼ି, ଯାହାକି ଶାମ୍ବ ଦଂଶ ବି ନା କ'ଣ କୁହନ୍ତି, ତ ସେଥିପାଇଁ ବାବା ଆଜି ଖୋଳୁଛନ୍ତି ଖୁମା ଆଳୁ। ଦେଖ, ଆମ ବାଡ଼ିରେ ହେଇ ଦେଖ, ଦି ଏତିକି ଗୋଟେ ଭାଇଲା।
ଛୋଟିଆଟା ଭଲ ଗତ ବର୍ଷ।
ଆଉ ଗୋଟେ ସେଇଠି କେଠି ହେଲା ନା କ'ଣ?
ହେଇଠି ହେଇଛି ବଡ଼ଟା।
ଓହୋ, ସେଇ ଗଛଟା ହେଇଯାଇଛି।
6-7 କିଲୋ ବାହାରିବ।
ହଁ, ଏଇଟା ଖୋଳୁନ, ସେଇଟା ଖୋଳିଦିଅ। କୁଟା ଅଛି, ପୁଣି ଖରାପ ହେଇଯିବ। ଦେଖ, ଆକ୍ଚୁଆଲି ଏଇଟା ଯେଉଁ କଟା ହେଇ ରହିଲା, ଏଟା ଲାଗିବ ପୁଣି ଆଉ ଥରେ ସେଇଠି, ତ ପୁଣି ଆର ବର୍ଷକୁ ପୁଣି କଟା ହେବ। ସେଇଠି କାଟିଦେଉନୁ, ଆଉ ଟିକେ ଉପରକୁ କାଟୁନ, ତଳେ କାଟୁଛ ବା। କେତେ ନା କେଠି କାଟି ଦେଉଛ ଦେଖ।
ଯେତେ ଯେତେ କାଟିବୁ ସେତେ ବଡ଼ ହବ।
ହଁ, ତମେ କହୁଲା।
ଏବେ ଏତିକି ଖୋଲା ହେଇଥାଉ, ମୁଁ ଘରକୁ ଗଲେ ଆଉ ଗୋଟେ ଖୋଲିଦବ ମୋ ବୋଉ ପାଇଁ।
ଏ ମାଲୁ, ଆମେ ଖାଇତେ ପାଉନେ, ସେ ବୋଉକୁ ନେଇକି ଯିବ। ଖାଲି ବାପ ଘରୁ ଟେକୁଛି ଲୋକ, ଶାଶୁ ଘରୁ ଟେକନ୍ତି, ବାପ ଘରୁ ଟେକୁଛି।
ଆମର ନାହିଁ ଯେ।
ହଁ।
ସୁଜୁନା ଛୁଇଁ ନେମି ଆଉ।
ଇଲୋ ମାଲୁ, ଆକ୍ଚୁଆଲି ଏବେ ଆହୁରି ଖୋଳା ହବ, ଏତିକି କୁଳେଇବନି, କାହିଁକି ନା କାଲି ସମସ୍ତଙ୍କୁ ଦିଆଯିବ ଟିକେ ଟିକେ। ତ ଏବେ ଆଉ ଗୋଟେ ଗଛ ଖୋଜା ହଉଛି ନା କେଇଠି ଅଛି।
ସେଇଟା ଜଣା ପଡ଼ିବ, ତୁ ଉପରେ ଉପରେ ଇଏ କରୁ।
ହଁ।
କିଛି ଜାଣିନାହିଁ, ଚାଲି ଆଇଛି ଏଠି।
ଜାଣିଛ ନାଇଁ, ଖାଲି
ସେ ଉପରେ ଉପରେ
ହାତ ମାରୁଛି।
ଖାଲି ମିଛଟାରେ ନାଁ କୁହାଯାଏ, କାମ କରିଦେ।
ଗୋଟେ ମୂଳ ପାଲ।
ଉପରେ ଜଣା ପଡ଼ିବ।
ପାଇଛ ନା?
ଏ ଏମିତି ଦି ହାତ ନା ପଡୁନ।
ଏ ଜଣା ପଡ଼େନି, ସେ ଉଠିନେ ପୁଣି ଆର ବର୍ଷ ଜଣା ପଡ଼ିବ।
ହଁ, ସେ ବଡ଼ଟା ଏଠି ଅଛି ଥିଲା।
ବଡ଼ଟା ଅଛି।
ହଁ, ପାନ ଆଳୁ ସେ ବାହାରିବ।
5-6 କିଲୋ।
2-4 ହାତ ଏତେ ଲମ୍ବା ହେଇଥିବ।
ଏତେ ବାହାରିବ?
ଆଉ? ପାନ ଆଳୁ ପା।
ଆଉ ଖଣ୍ଡେ କାଟିକି ରଖିଦେ ମୋ ବୋଉ ପାଇଁ ଆଉ।
ସେ
କହୁଛି ବୋଉ। ତ ଫ୍ରେଣ୍ଡ, ବାହାରେ ଯେଉଁ ଆଳୁ ଗଛ ଖୋଜୁଥିଲେ, ତ ଫାଇନାଲି ମିଳିଗଲା। ଆଉ ବାବା ଦେଖୁଛ ଖୋଳୁଛନ୍ତି। ଆକ୍ଚୁଆଲି ବାବା ଅଛି ଖୋଳିବେ, ବାମ୍ବେ ଖୁନ୍ଦୁରୁ ଖୋଳିବେ, କାହିଁକିନା ସେ ଆଳୁଟା ସେତିକି ବଡ଼ ହେଇଥିବ।
ବାମ୍ବେ ଖୋଳିଲେ ତାର ଆସିବ କି ନାହିଁ ତାର ଠିକ ନାହିଁ।
ଭଗବାନ ଜାଣେ।
କେତେ ବଡ଼ ହେଇଥିବ ଭିତରକୁ।
ମଝିରୁ।
ହଁ, ଆକ୍ଚୁଆଲି ଆଳୁଟା ପୁରା ଖୋଳି ହୁଏନି, କାହିଁକିନା ଭିତରୁ ଯାଇଥିବ ନା ପୁରା, ତ ସେଥିପାଇଁ ଭାଙ୍ଗିଯାଏ ଅଧା।
ସରୁ ହେଇଥିବ କିନ୍ତୁ ଭିତରକୁ ଯାଇଥିବ। ଦେଖ, ସବୁ ପଚିକି ବାହାରୁଛି ଦେଖ।
ଏଇ ଦେଖ, ସେଟା ବାହାରୁଛି ଦେଖ, ଏଇଟା।
ଗଲା ବର୍ଷ ଆଳୁ।
ଏଇଟା ପଛ ବର୍ଷ ଆଳୁ ଦେଖ।
ଆଉ ଦେଖ, ଆଉ ଗୋଟେ ଜିନିଷ ଦେଖ, ଖୋଳିଲା ବେଳକୁ ଗୋଟେ ଜିନିଷ ବାହାରିଲା। ଦେଖ ଆପଣ ସାପ ଦେଖ, ଦେଖ ଦେଖ, ଆପଣ ଦି ମୁଣ୍ଡିଆ ସାପ ଦେଖିଛନ୍ତି? ଦେଖ, ଏଇଟା ହଉଛି ଦି ମୁଣ୍ଡିଆ ସାପ ଦେଖ।
କାମୁଡ଼ିଏ ନା?
ହେ ନା, କାମୁଡ଼ିବେନି ଏଗୁଡ଼ା। ଦେଖ ତା ଦିଟା ମୁଣ୍ଡ ଦେଖ, ଏକଟେ ଗୋଟେ ମୁଣ୍ଡ, ଏକଟେ ଗୋଟେ ମୁଣ୍ଡ ଅଛି ଆଉ ଏକଟେ ଗୋଟେ ମୁଣ୍ଡ ଅଛି। ଆଉ ଭାରି ସ୍ପିଡ୍ ଯିବ ଦେଖ ସାପ ଗୁଡ଼ା। ଦେଖ ପୁରା ଦେଖ ସାପ।
କେତେ ସେ ଯାଉ ନା ବାଲି।
ପଳେଇଛି କଣ୍ଡ ଆଡ଼କୁ, ହେଇଗଲା ଗଲା। ଦେଖ କେତେ ସ୍ପିଡ୍ ଯାଉ ଦେଖ, ପୁରା ସାପ ଦେଖ।
ଏଇ ଲକ୍ଷ୍ମୀ ପରା କହୁଛି ତା ମା ଖାଇବ ବୋଲିକି।
ତାକୁ ଡାକି ଆସି ଖୋଳିବ।
ତାକୁ ଡାକ ସେ।
ବାବା ପୁରା ନଈ ପଡୁଛନ୍ତି ଖୋଳିବେ ବୋଲିକି।
ପୁରା ସେ କାଢିବ ଯଦି କାଢିବ ଆଉ ତା ନବ ତା ମା ପାଇଁ, ନ କାଢିବ।
ବାବା ଶୋଇ ପଡ଼ିଲେଣି, ହାତ ପାଉନି। ପାଇଲାନି ନା ଆହୁରି ଖୋଳିବ। ତ ଚାଲନ୍ତୁ, ବାବା ଖୋଳି କାଢି ସାରନ୍ତୁ, କାଢି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଦେଖ କେଡ଼େ ଗୋଟେ ଆଳୁ ଦେଖ। ବାବା କହିଲେ 3 କିଲୋ ଭିତରୁ ବାହାରିବ, ଦେଖିଲା ବେଳକୁ ଛୋଟ ଆଳୁଟେ ବାହାରିଲା। 2 କିଲୋ ଭିତରୁ ହବ। ହଁ, 2 କିଲୋ ହବ, ତଥାପି ବଡ଼ ଆଳୁଟେ। ହଁ ଭାଇ, 2 କିଲୋ ହବ ଭାଇ। ଆଉ ତ ଏଇ ଛୋଟଟେ ହେଇଛି, ବଡ଼ ହେଇନି। କହିଲେ ବଡ଼ଟେ ବାହାରିବ ବୋଲିକିନା। ହଁ, ସେଇଟା 2 ବର୍ଷିଆ ଆଳୁ ନା, ଏଇଟା ବର୍ଷିକା ଆର ବର୍ଷିଆ ଆଳୁ, ସେଥିପାଇଁ ଛୋଟଟେ ବାହାରିଲା। ଏତିକି ଆଳୁ ହେଇଗଲା। ଆଉ ଖୋଳିବୁ ନା? ଆଉ ଖୋଳା ତ ହେଇଯିବ ନା?
ସେଟା କାଟିଦେ।
କାଟି ନଗେଇ ଦିଅ।
ଏଇଟା କେତେ ନାଲିଆ, ଏଇଠୁ କାଟୁଛି।
ଏଟା ହଉଛି ଧଳା ଆଳୁ ନା, ଏଟା ପୁରା ନାଲି ଆଳୁ।
ଏଇଠୁ କାଟୁଛି।
ତାଠୁ
ଆ
ଦେଖ।
ଆଳୁଟା ମସ୍ତ ଲାଗେ।
ଏଟା ହଉଛି ପାନ ଆଳୁ।
ପାନ ଆଳୁ।
ଏଟା ଖୁମା ଆଳୁ, ଏଟା ପାନ ଆଳୁ, ଆହୁରି ଆଉ ବିଭିନ୍ନ ଆଳୁ ଅଛି।
ଖନ୍ତି ଆଳୁ। ଆଳୁର ନାଁ ଯିଏ ଜାଣିଥିବ ସେ ଜାଣିଥିବ।
ହଁ, ତ ଆଳୁ ଖୋଳା ସରିଗଲା। ଆଉ ଚାଲନ୍ତୁ ଯିବା କାକି ଘରକୁ, ଦେଖିବା କାକି ଘରେ କ'ଣ କରୁଛନ୍ତି। ଆଉ ଏପଟରେ ଦେଖିବା ଏତେ କାକି ଆମର ଛୁଆ ଲାଗି ଯାଇଛନ୍ତି କାମରେ। ଯେହେତୁ ରାତି ପାଇଲେ ଶାମ୍ବ ଦଶମୀ, ତ କାଲି ପୂଜା ହବ। ଦେଖ କାକି ଆଜି ତ ନଡ଼ିଆ କଥା କାଢ଼ି ରଖୁଛନ୍ତି, କାଲି ଝୁଣା ଦେବେ ବୋଲିକି। ବସିକି କିଛି କାମ ନାହିଁ।
କିଛି କାମ ଧନ୍ଦା ନାହିଁ, ମୁଁ ବସିକି ଦେଖିବା ଆଣିକି କରି ପକେ ଆଉ।
ତମେ ଗୋଟେ କାମ କର, ନଡ଼ିଆ କଥା ବିଜନେସ୍ କରୁନ, କାଢ଼ିକି ତ ବିକ୍ରି କରିଦିଅ ନେଇକି, ବଢ଼ିଆ ପଇସା। ହଁ, କାଢ଼ି ରଖ, ବିକ୍ରି କରିଦେବି।
ତାହେଲେ ମୁଁ ସବୁ କାଢ଼ିକି ରଖେ, ତୁ ଗୋଟେ ସମସ୍ତଙ୍କ ଆସିକି ନେଇଯିବୁ।
ହଁ, ବାସ୍। ତ ଚାଲନ୍ତୁ, କାକି ନଡ଼ିଆ କଥା କାଢ଼ି ସାରନ୍ତୁ। ଆଉ ଚାଲନ୍ତୁ ଆପଣ ଦେଖାଉଛି। ଆଉ ମାଙ୍କଡ଼ ଦେଖ, ଏଇ ନା ମାଙ୍କଡ଼ କେତେ ସୁନ୍ଦର ଭାବରେ ଦେଖ ଲେଖୁଛନ୍ତି, ପୁରା କଙ୍କଡ଼ା ଦାଢ଼ି। ବାহ, ଏ କିସେ ପ୍ୟାଣ୍ଟ ରଙ୍ଗ ଦେଖାଉଛି ନା? ହେଁ, ଏଟା ପ୍ୟାଣ୍ଟ। ମାଙ୍କଡ଼ କେତେ ସୁନ୍ଦର ଲେଖୁଛ ତମେ।
ଦିଟା ଆଖି।
ହଁ, ପୁରା ପ୍ୟାଣ୍ଟ। ଆଉ ସେମାନେ ଦିଟା ଗୋଡ଼ ଗୋଳେଇବ ତା, ଏଇଟା ହଉଛି କମ୍ଫର। ଆଉ ଜାଣିଲୁ ନା, ଏଇଟା କମ୍ଫର ତାର। ମାଙ୍କଡ଼ କିସ ତମ ଜୀବନ କରିବ, ତା ପ୍ୟାଣ୍ଟର ଦେଖାଯାଉଛି। ଏଠି ଭୁଲ ହେଇଗଲା।
ଖଡଗ।
ରହ, ସେ ମନେ ପଡେ, ସେ ମୁଣ୍ଡ କୁଣ୍ଡଉଛି। ସେ ବେଶୀ ଆମ ପାଠ ଲୋକଟା ତ ମନେ ରହୁନି। ଏତେ ପାଠ କେଇଠି ମୁଣ୍ଡ ରହିବ, ଛୋଟ ମୁଣ୍ଡର ନାଇଁ ନା ମାଙ୍କଡ଼? ଏଁ, ପଟକା ମୂଳ ପାଣି କାଲି ଖାଇନେ ଟିକେ ମନେ ପଡ଼ିବ। ତୁ କିଛି ଲେଖୁଥିଲ? ବଣଭୋଜି ବାପ, ବଣଭୋଜି ଉପରେ ଆମେ ଡୁବୁଳି ଆମର ଗୋଟେ ଦରଖାସ୍ତ ଲେଖିବା ଆଜି।
ତମର ଏଇଠି ବଣଭୋଜି ହେଇଥିଲା, ଲେଖିଦଉନୁ।
ହଁ, ଆମ ବଣଭୋଜି।
ଜେଜେବାବା ଗାଉଲା ଗୀତ।
ହଁ, ସେଇଗୁଡ଼ା ଲେଖିବ। ଆମ ଜେଜେମା ଗୀତ ଗାଇଲା।
ଗୀତ ଗାଉଥିଲା।
ଆମେ କରିଥିଲେ ଭାତ, ତରକାରୀ, ଡାଲି, ପାଣି। ହଁ, ଲେଖିଦେ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖାଉଛି ଆମ ଜେଜେମା ଦେଖ, ମାନେ କେଉଁଠୁ ଯାଇଥିଲା ଆଣିବା ପାଇଁ ପରିବା। ଦେଖ ନେଇକି ଆଇଛି କାହା ବାଡ଼ିରୁ। ଦେଖ କ'ଣ କ'ଣ ସବୁ ନେଇକି ଆଇ ଦେଖିଛ, ମୂଳା, ଉଲକୋବି, ତା ସହିତ ପପେୟା, ବାଇଗଣ, କାକୁଡ଼ି, ଏ କେତେରେ କିଛି ନେଇକି ଆଇଥିଲୁ ଜେଜେମା ଆଜି ତୁ? ହେଁ, ମାନେ କାଲି ଯେହେତୁ ପଟକା ମୂଳ ପାଣି, ତ ଆଜି ଯାଇକି ସବୁ ନେଇକି ଆଇଛୁ କୋଉଠି ମାନେ କୋଉଠି। ଆଉ ଦେଖ ବିଭିନ୍ନ ସାରୁ, ଆଉ କିଛି ଆଣିଛୁ ନା ବିଲାତି। ଆଉ ଏଠି ଦେଖ ମୂଳା, ଏଠି ଧୁଆ ହଉଛି ଦେଖ, ଧୋଇ ତାକୁ ସବୁ ରଖୁଛି। ଯାଉଛି ଭାଲୁ, କାଲି କେତେ ଖାଇବୁ ବେଲେ ନା? ତ ଚାଲନ୍ତୁ, ଜେଜେମା ତାର ଏଠି ପନିପରିବା ସବୁ ସାଇଜ୍ କରିସାରୁ। ଆଉ ମୁଁ ବବୁଲି ଦେଖ ତ, ବବୁଲି ଆମ ସନ୍ଧ୍ୟା ଦେଉଛନ୍ତି ଚଉରା ପାଖରେ ସନ୍ଧ୍ୟା। ଆକ୍ଚୁଆଲି ଆମ ଗାଣ୍ଡି ହେଲା ବ୍ରାହ୍ମଣ ଇଏ। କାଇଁ ଗାଣ୍ଡି ହଲୁନି ତୋର? ଟିକେ ହଲା ଟିକେ ଇଲୋ। ହଁ, କାଇଁ ତୋର ହଲୁନି ତ? ଓ ଓ କେମ୍ପା ବ୍ରାହ୍ମଣ ସେ ବୁଲି ବୁଲି ସନ୍ଧ୍ୟା ଦଉଛନ୍ତି। ବବୁଲି, ଆଉ କ'ଣ କାମ ଅଛି ବାକି ଯେ ତମେ କରୁନ? ତମେ ସବୁ କାମ କରିଦେଲ। ହେଁ ବବୁଲି, ବବୁଲି, ବବୁଲି ଝିଅ ଅଛି ଆମର। ଓ ଓ, କି ଗାଣ୍ଡି ହେଲା ତମର! ଇରେ ଭାଇ, ଇଏ କି ଷ୍ଟାଇଲ୍ ହଉଛି ତୋର? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ସନ୍ଧ୍ୟାବେଳେ ଯାଉଛୁ ଗୋଟେ ଜାଗା। ଆକ୍ଚୁଆଲି ହଠାତ୍ ପୁରୀ ଘରୁ ଆମେ ବାହାରିଲୁ। ଆଜି ଯିବାର ଆକ୍ଚୁଆଲି ପ୍ଲାନିଂ ଥିଲା ନାହିଁ, କିନ୍ତୁ ଯିବା ପାଇଁ ପଡ଼ିଲା। ଆକ୍ଚୁଆଲି ଏବେ ଆମେ ଭଦ୍ରକ ପାଖାପାଖି ଆସି ପହଞ୍ଚିଗଲୁଣି। ଆକ୍ଚୁଆଲି ଆମେ ଯାଉଛୁ କଟକ। ତ ଆମେ ମା, ମୁଁ, ଲକ୍ଷ୍ମୀ ଆଉ ସାଇ, ଆମେ ଚାରିଜଣ ଯାଉଛୁ। ବାବା ଆସିନାହାନ୍ତି। ଆକ୍ଚୁଆଲି ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ। ଆଉ ମାଆକୁ ଦେଖ, ମା ଖାଲି ପଛରେ ଦେଖ, ମା କ'ଣ କରୁଛି ଦେଖ।
ମା।
ମା ଥିରି ଶୋଇ ପଇଲାଣି।
ସେ ମନା କରୁଥିଲା ଆସିବନି ବୋଲି, ତା ଦେହ ଭଲ ନାହିଁ।
ମାକୁ ଆକ୍ଚୁଆଲି ଜବରଦସ୍ତି ଧରିକି ନେଇ ଆଇଛୁ, କାହିଁକି ନା ଭଲ ଲାଗିଲାନି ଆମକୁ। ତ ସେଥିପାଇଁ ମା ତୁ ନହେଲେ ଆମେ ଯିବାନି, ତ ସେଥିପାଇଁ ମାଆକୁ ନେଇକି ଆଇଲୁ। ତ ମା ତାର କହିଲା, ମୁଁ ଶୋଇବି, ମୋତେ କେହି ଡାକନି, ଏକାଥରେ ଜାଗା ପହଞ୍ଚିଲା ପରେ ମୋତେ ଡାକିବ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଏକାଥରେ କଟକ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଆକ୍ଚୁଆଲି ଆଜି ପ୍ରବଳ ଭିଡ଼ ଅଛି ରାସ୍ତା, ଖାଲି ଟ୍ରକ୍, ଅଲଗା ଗାଡ଼ି କିଛି ନାହିଁ, ଖାଲି ଟ୍ରକ୍ ଯାଉଛି।
ମାନେ ଆମେ ଯେତେବେଳେ କଟକ ଆସନ୍ତି, ସେତେବେଳେ ରାସ୍ତାରେ ଭିଡ଼ ଥାଏ। କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ବର୍ଷେ ପରେ ଆସୁଛି ନା ଏପଟକୁ, ସେଇଥିପାଇଁ।
ହଁ, ଲକ୍ଷ୍ମୀ ବର୍ଷେ ହେଲା କିଣି ଯାଇଥିଲି, ଆଜି ପ୍ରଥମ ଥର ପାଇଁ ଘରୁ ସେ ବାହାରିକି ଆଇଛି।
ମୋ ମନ ଆଜି କେତେ ଖୁସି ଜାଣିଛ ନା?
ଏତେ ବାଟ। ଓ ବୁଲିବ ଆଉ।
କେତେ ୟାରି ପାଇଁ ଦେଖୁନ, ଇଏ ତ ପୁରା ୟାକୁ ମଜା ନଉଛି, ଦେଖୁଛ ନା?
ସିଏ ତାର
ତ ଅନେଇଛି ଲାଇଟ୍ କୁ।
ଅନେଇଛି ଲାଇଟ୍। ଆଉ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲୁ କଟକରେ। ଆକ୍ଚୁଆଲି ଆପଣ ମୁଁ କହିଦେଉଛି, ଆମେ ଆଜି ଆସୁ ଜଣଙ୍କର ବର୍ଥଡେ ପାର୍ଟିରେ। ତ ଜାଣିଥିବେ, ଯେଉଁ ପ୍ରିୟା ଭାଉଜ ଆମ ଘରକୁ ଯାଇଥିଲେ ଆମ ପୁଅ ଏକୋଇଶିଆକୁ, ତ ତାଙ୍କ ପୁଅର ଆଜି ଜନ୍ମଦିନ। ତ ଆକ୍ଚୁଆଲି ତାଙ୍କର ଏଇଠି ସେଲିବ୍ରେସନ୍ ହେଉଛି। ତ ଜଷ୍ଟ ଏବେ ତ ଆସିକି ପହଞ୍ଚିଲୁ, ଆଉ ଦେଖିପାରୁଥିବେ କିଭଳି ଭାବରେ ସବୁ ସଜା ହେଇଛି। ଆଉ ତ ଚାଲନ୍ତୁ ଯାଇ ଭିତରକୁ ଆଉ ଦେଖିବା ଭାଇରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ତଳେ ବୁଲାବୁଲି ସରିଗଲା। ତ ଏବେ ଆମେ ଆସୁ ଉପରକୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଏବେ ଆମେ ଖାଉଛୁ ଲଲିପପ୍, ଚିକେନ ଲଲିପପ୍। ଲକ୍ଷ୍ମୀ ଦେଖ ଖାଉ ଦେଇଛ। ଓ ଲିପଷ୍ଟିକ୍ ଗୁଡ଼ା ସବୁ ଛାଡ଼ିଗଲା। ଖାଇଯା, ଯାହା ଖାଉଛୁ ଖାଇଯା। ହଁ, ଭାଇ ଖାଇ ଦେଇକି ଆଗକୁ ଦେଖୁଛି, ମୁଁ ଖାଇ ନାହିଁ। ଆକ୍ଚୁଆଲି ମୁଁ ଦେଖ ଗୋଟେ ପିସ୍ ଏତେ ପର୍ଯ୍ୟନ୍ତ ଖାଇପାରୁ ନାହିଁ। ହଁ, ଭାଇ ଗୋଟେ ପିସ୍ ଖାଇସାରିଲେଣି। ତମେ ଖାଅ, ହଁ, ତମେ ଖାଅ। ନା ନା, ଖାଲି ଦେଖୁଛ। ଆକ୍ଚୁଆଲି ଆମେ ଗୋଟେ ପରେ ଗୋଟେ ମଗଉଛୁ ଆଇଟମ୍। ପ୍ରଥମେ ଲଲିପପ୍ରେ ଷ୍ଟାର୍ଟ କଲୁ, ତାପରେ ଆଉ କ'ଣ ଖାଇବା ଦେଖିବା। ଆଉ ଚାଲନ୍ତୁ, ଖାଇସାରୁ ଲଲିପପ୍, ତାପରେ ଦେଖିବା। ଏ ଡାକୁଛନ୍ତି ଭାଉଜ।
ମର୍ଣ୍ଣିଂ। ତ ଚାଲନ୍ତୁ, ଆପଣ ଏବେ ଦେଖାଉଛି। ଦେଖ, ସକାଳୁ ସକାଳୁ ଲକ୍ଷ୍ମୀ କ'ଣ କରୁଛନ୍ତି। ରାତି ପାଇତେ ନାହିଁ ଉଚା ସାଇ ପେଟ ଉଚା ଥଣ୍ଡା କରାହଉଛି।
ମାଡ଼ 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 ମାଡ଼। କିସ ସେ ଓଦା ଚାରିଆଡ଼େ ବୋଧେ ଓଦା କରିଦେଲା।
ସିଏ ପୁରା ଦଉନାହିଁ ଗୋଟେ।
ନା, ତାକୁ ଥଣ୍ଡା ଲାଗୁଛି ପେଟଟାକୁ।
ଆକ୍ଚୁଆଲି ତା ପେଟ ପ୍ରବଳ ଜୋର ଗରମ ହେଇଛି ତ ପୁରା ମୁତୁ, ପୁରା ଲାଲିଆ ମୁତୁଛି।
ସେ ହଉଛି ଦେଖ ଖାଲି।
ଗୁଡ ମାରୁଛି।
ମୋ ପେଟ ତ ଏକରେ ଫାଟି ଯାଇଛି, ସେ ଆହୁରି ପେଟଟାକୁ ଫଟେଇ ଦବ।
ଆଉ ଥଣ୍ଡା ଲାଗୁଛି, ଗୁଡ ମାରୁଛି।
ଦେଖ ଦେଖ, ପିଟ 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 ଧରି ପିଟ ସାଇକି ପିଟ କିସ ହଉଛି ସେ ଦେଖ ଖାଲି।
ଗୁଣ୍ଡ ମାରୁଛି, ମୁଁ ତ ଦଉନି। ଆକ୍ଚୁଆଲି ତା ପେଟ ପ୍ରବଳ ଗରମ ହେଇଛି।
ମାନେ ଏମିତି ପଡ଼ିବ ଯାଇକି ମୁହଁ ସାରା ଢାଳି ହେଇଯିବ, କାନ୍ଦୁଥିବୁ ତାପରେ।
ବାପା, ସକାଳ ସକାଳ ଶୀତ ନଗଉଛି ତତେ? ଶୀତ ଲାଗୁଛି ନା ବାବା? ଶୀତ ଲାଗୁଛି ନା? ଗୋଟା ମୁହଁ ବୋଇଲାଣି ପାଣି।
ପଡୁ। ଏ ଦେଖ, ଏ ଦେଖ, ଏ ଦେଖ।
ତାହେଲେ ଛାଡ଼ି ଦେବ ଏଥର।
ମାର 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 ମାର, ଖାଇକି ମାର, ଖାଇକି ମାର, ଖାଇକି ମାର, ଖାଇକି ମାଡ଼ ହବ ନା?
ବଜା ମାଡ଼ ଧରିକି।
ମାଡ଼ ହବ ନା? ମାଡ଼ ଖାଇବୁ ନା? ତତେ ହସୁଛି। ଏଇ, ତତେ ହସା ଲାଗୁଛି? ମୋ ମାଡ଼ ତତେ କାଟୁନି।
ମାରିଲା ବେଳେ ସେ ହସୁଛି।
ଏଇଥିରେ ମାରି ତାହେଲେ ମତେ ହଗିସ୍ ପିନ୍ଧି ପିଟ ପିଟ, ଯେତେ ଗାଣ୍ଡି ପିଟିବା କଥା ତ କାଟିବ ନା, ମୁଁ ହସି କାନ୍ଦିବି।
ତ ଫ୍ରେଣ୍ଡ, ଆପଣ ଭାବୁଥିବେ ଏବେ ଆମେ କେଉଁଠି ଅଛୁ। ଆକ୍ଚୁଆଲି ଆମେ ଏବେ ପ୍ରିୟା ଭାଉଜଙ୍କ ଘରେ ଅଛୁ। ତ କାଲି ଡାଇରେକ୍ଟ ପାଟିରୁ ପଳେଇ ଆସିଥିଲୁ ଭାଉଜଙ୍କ ଘରକୁ। ତ କାଲି ଆକ୍ଚୁଆଲି ପଳେଇ ଯିବା କଥା, କିନ୍ତୁ ଭାଉଜ କାଲି ଛାଡ଼ିଲେନି ଆମକୁ, କହିଲେ ରୁହ, କାଲିକି ଯିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖ ଯେ ଭାଉଜ କ'ଣ କରୁଛନ୍ତି। ଦେଖ, ଆଉ ଭାଉଜ ଦେଖ, ସକାଳୁ ସକାଳୁ କ'ଣ ସବୁ ରେଡ଼ି କରିସାରିଲେଣି। ମାନେ ଯେହେତୁ କଟକ ଆମେ ଆସୁ, ତ ଜାଣିଥିବେ କଟକର ଫେମସ୍ ଦହିବରା। ତ ସେଥିପାଇଁ ପୁରା ମେଞ୍ଚେ ଖଣ୍ଡରୁ ଦହିବରା ସକାଳୁ ମଗେଇ ଦେଇଛନ୍ତି ଆମ ପାଇଁ।
ରାତି ପର୍ଯ୍ୟନ୍ତ ଖାଇବାନି।
ଯେତିକି ତମେ ମଗେଇଛ ତାକୁ ଖାଇକି ଉଠିବ କିଏ ଏତିକି? ମୁଁ ଭାବୁଛି ଆମେ ଗୋଟେ ପ୍ଲେଟ୍ ଆମ ଘର ସାରା ଖାଇବା ସମସ୍ତେ। ଆଉ ତା ସହିତ କ'ଣ ମଗେଇଛନ୍ତି? କାକରା। ଏ ତ ଭଲ ଲାଗେ, ଏଟା ମୋର ପସନ୍ଦ।
ବୋଉ କହୁଛନ୍ତି ଏତେ ଲେଖା ତମେ ବାଢିଛ।
ଆଉ କିଏ ଖାଇବ କି ଏତେ ଲେଖା ସତରେ? ଏଁ? ଖାଇବ କି ଏତେ ଲେଖା?
ନଷ୍ଟ କରିବା ପାଇଁ।
ହଁ ପରା। ଗେଲୁ, ତମେ ଏକଲା ଯେତିକି ଖାଇଦବ ନା ଗୋଟେ ଆମର ତ।
ସେଇଟା ଖାଇଦେବି। ଉଠୁନଥିଲା, ସେମାନେ ବାହାରିଲେଣି, ପୁଅକୁ ନେଇ ପଳେଇବେ।
ସେ ଉଠି ପଡିଥିଲେ। ତାର ଖାଲି ପୁଅ ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ଭାବିଲି ରାତିରେ ଖାଲି ଉଠେଇ ନେଇ ଆସିବ।
ତ ଏଥର ଆଣିଥିଲ, ପୁଣି କାକରା ଆଣିଥିଲ କାହିଁକି? ଏତେ ଏତେ ଆଣିବାର ଥିଲା।
କାକରା ଟିକେ ଭଲ ଲାଗିବ, ରାଗ ସାଙ୍ଗରେ ମିଠା ଟିକେ ଭଲ ଲାଗିବ।
ହଁ, ମାନେ ବିଲିଭ କରେନି, ଭାଉଜ ଯେତିକି ମଗେଇଛନ୍ତି, ମୁଁ ଭାବୁଛି ଆମେ 3 ଦିନ ଖଣ୍ଡରୁ ଖାଇବୁ।
ସେ କହୁଛନ୍ତି ଏକାଥରେ ଖାଇଦିଅ, ଘର ନେଇ କାଢିବ।
ମାନେ ତିନି ପ୍ଲେଟ୍ ଆମ ପାଇଁ ଆଣିଥିଲେ। ଦେଖ, 2 ପ୍ଲେଟ୍ ଆମେ ଯିଏ କଷ୍ଟରେ ସାରିଛୁ, ଆଉ ଗୋଟେ ପ୍ଲେଟ୍ ଥୁଆ ହେଇଛି। ଆକ୍ଚୁଆଲି ସେଇଟା ଆଉ ଜଣ ପାଇଁ ଥୁଆ ହେଇଛି, ସେ ଆସିନେ ଖାଇବ, ସେଥିପାଇଁ ଆମେ ଖାଉନାହୁଁ।
ତାକୁ ଚକୁଡ଼ି ଚକୁଡ଼ି ଖୋଇଦବା।
ସିଏ ପୁଣି ଖାଇକି ଆଇଛନ୍ତି ଘରକୁ, ରାଉଲା ଖାଇକି ଆଇଛନ୍ତି। ମୁଁ ଖାଇବିନି, ସେ ଆସିବ ଖାଇବ, ଖାଇବନି। ସିଏ ଖାଲି ଦେଖୁଛି, ଖାଲି 50।
ସେଇଆକୁ 10 ଥର ଚାମୁଚ ଗୋଟେ ଥର।
ହଁ ବା, ସେ ଖାଲି ଚାମଚ ମାରୁଛି, ସାର୍ ମତେ ଉଠଉ ନାହିଁ, ଖାଲି ଏମିତି ଚାମଚ ମାରୁଛି। ଖାଉଛ ନା? ଆଉ ସରିବ ନା ଏଟା?
ମୁଁ ନୂଆ ଡ୍ରେସ୍ ପିନ୍ଧୁଛି ବୋଲି କାହିଁ କହିଲ? ମୁଁ ତ କହିନି।
ହଁ? ନୂଆ ଡ୍ରେସ୍।
ଆସ, ତମେ ଆସ, ନୂଆ ଡ୍ରେସ୍।
ଆଚ୍ଛା। ନା, ଏଇଟା ଆମ ସୁନାଟେ। ସେ ସବୁଠାରୁ ଆମକୁ ବେଶୀ ଭଲ ପାଏ, ଜାଣିଛ ନା? ସବୁଠାରୁ।
ଭଲ ପାଇବା ବେଶୀ।
ହଁ, ତାର କିଛି ଦରକାର, ତାର ଖାଲି ତାର ସିଏ ଦରକାର।
ବେବି ହେଇଗଲେ ସଇଲା।
ହଁ।
ତାକୁ ଟିକେ ଦିଅ ଖାଇବାକୁ।
ଓ ଓ, କିସ କହୁଛୁ ବାପା ତୁ?
ମୋର ଗୋଟେ କାକରା ପଠାଅ।
ଖାଉନ।
କାକରା ଖାଇନ, ରଖ ଦେ।
ଆଉ କାକରା ଖାଇବନି?
ତାର ଗୁରୁବାର ଦହିବରା ଖାଇବ, କିନ୍ତୁ କାକରା ଖାଇବ।
ହେ ଭଗବାନ, ଆରେ ଗୁରୁ।
ଏଟା ଗୁରୁବାର ଖାଆନ୍ତି, ଏଟା ଗୁରୁବାର ଖାଆନ୍ତି।
ନା, ଆକ୍ଚୁଆଲି ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଘରକୁ। ତ ବୁଲାବୁଲି ସରିଗଲା, କାହିଁକିନା ବାବାରି ଏକଲା ଅଛନ୍ତି, ଜାଣିଥିବେ ଘର ପାଖରେ, ତ ଯାଇତେ ପଡ଼ିବ ଘରକୁ। ତ ଚାଲନ୍ତୁ ଘରକୁ ପଳେଇବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଚିଙ୍ଗୁଡ଼ି ମାଛ ଖାଇବା, କଙ୍କଡ଼ା ଧରି ଖୋଳି ଖାଇବା। ହଁ, କିଛି ନାହିଁ, ଏ ରହିଛି ଆମ ସେଇଠି ଗାଁ ରହିବା। ଚାଲ ଚାଲ।